ମାଲିକ, ଜୟ ଜଗନ୍ନାଥ। ଆଜି ରବିବାର, ଏକ ବିଶାଳ ବଡ଼ କଣ୍ଟାଳିଆ ଆଉ ଖର୍ଚିଆ ବାରି। ତ ଚାଲନ୍ତୁ ଦେଖିବା, ରବିବାରଟାରେ ଆମର ତ ଆଇଁଷ ନାହିଁ, ଦେଇଘରୁ କ'ଣ ଆସିଛି ଚାଲନ୍ତୁ ଦେଖିବା। ଆଉ ତ ଆଜି ସାଙ୍ଗମାନେ ଧଳା ଧବଲ ସରୁ ମଲ୍ଲିଫୁଲିଆ ଅରୁଆ, ଇଏ ରହିଲା ଆମର ବହଳିଆ ଡାଲି, ଇଏ ଆମର ରହିଲା ଗୋଟେ ଛୋଟ ମାଛ, କ'ଣ ଗୋଟେ ସୋରିଷ ଝୋଳ ହେଇଛି। ଏଟା ମୁଣ୍ଡ, ଏଟା ଲାଞ୍ଜ, ଏଟା ବୋଧେ ମୋତେ ଲାଗୁଛି ପୋହଳା ଫୋଳା ହେଇଛି। ଆଉ ଏପଟେ ରହିଲା ଆମର ବିଧବା କୁକୁଡ଼ା କଷା ଟିକେ, ଦେଖନ୍ତୁ ତ। ସାଇଡ଼ ଆଇଟମ୍ ରହିଲା କଲରା ଗୋଟେ କ'ଣ ଏମିତି ଗୋଟେ ହେଇଛି, ଆଉ ପିଆଜ। ତ ଏତିକି ତ ରହିଲା ଆଜିର ଆଇଟମ୍। ଚାଲନ୍ତୁ ଖାଇ ପିଇ ଦେଇ ବସିବା, ଦେଖିବା ଦିନ ଯାକ କ'ଣ କେମିତି ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ରବିବାରଟାରେ ସାଙ୍ଗମାନେ ପୁରା ଖର୍ଚ୍ଚ ଭଲ କି ହେଇଛି। ଆଉ ଖର୍ଚ୍ଚିଆ ବାରି ଯେହେତୁ ମାଛ, କୁକୁଡ଼ା ଏଇଥିରେ ସବୁ ଖର୍ଚ୍ଚ ହେଇଛି ଆଜି। ଆଉ ଚାଲନ୍ତୁ ଖାଇଦେବା। ଭଲ ଟେଷ୍ଟ ହେଇଛି। ମାଛ ଝୋଳ ଯଦି ଏମିତି ହେଇଥିବ, ମଟନକୁ କାହିଁ ମଟନକୁ ଭୁଲିଯିବ ମଣିଷ। ବୋବାଲ ହେଇଛି ଲୁକ୍ସ। ମୁଣ୍ଡ ଗୋଟେ ଲାଞ୍ଜ ଗୋଟେ। ଆଉ ବାহ, ପୁରା ହେଭି। ମାଛ ବି ଏପଟେ ଚିକେନ୍। ଚିକେନ୍ ବି 4-6 ପିସ୍ ଅଛି। ମାଛ ଲାଞ୍ଜ ପିସ୍ ଗୋଟେ ଖାଇସାରିଲେଣି, ସବୁ ଖାଇସାରିଲେଣି, ତଥାପି ଜାଣିପାରୁନି ଏଇଟା କି ମାଛ ବୋଲି। ଏଇଟା ମୁଣ୍ଡଟା ପୁରା ଗୋଲିଆ ନୁହଁ, ପୁରା ଚେପ୍ଟା ଟେଳିଆ ହେଇଛି। ଲାଗୁଛି ମାନେ ଏଇଟା ପୋହଳା ବୋଲି, ମୁଁ ତ ଜାଣିପାରୁନି, ଆପଣ କହିବେ। ଆଉ ତ ମାଂସଟା ବି ଦେଖେଇ ଦେଉଛି, ଦେଖନ୍ତୁ ଏଇଭଳିଆ ମାଛଟା। ଆଉ।